ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୁଁ ଆଣିଛି। ଆଉ ମୋର ମଝିରେ ଟିକେ ଦେହ ଭଲ ନଥିଲା ବୋଲି ସେଥିପାଇଁ ମୁଁ କିଛି ବ୍ଲଗ୍ରେ କିଛି ଦେଖାଇ ପାରିନଥିଲି। ଆଜି ଦେଖନ୍ତୁ, 31 ଡିସେମ୍ବରରେ ପିଲାମାନେ କହିଲେ ଫିଷ୍ଟ କରିବା ପାଇଁ। ବାବୁ କେମିତି ହେଲ୍ପ କରୁଛନ୍ତି ଦେଖନ୍ତୁ। ପିଲାମାନେ ମାନେ ବାବୁ ଛାତ ଉପରେ କାଠ ଚୁଲିରେ ରୋଷେଇ କରୁଛନ୍ତି। ମୋତେ କହୁଥିଲେ ଗ୍ୟାସ୍ରେ କରିବା ପାଇଁ। ମୁଁ ଗ୍ୟାସ୍ରେ ଆମିଷ ହେବ ବୋଲି ମୁଁ ସେଥିପାଇଁ ତାଙ୍କୁ କହିଦେଲି ଯେ ତୁମେ ଛାତ ଉପରେ କରିନିଅ। ଦେଖନ୍ତୁ, ପିଲାମାନେ ତାଙ୍କର ଟିକେ ହେଲ୍ପ କରୁଛନ୍ତି। ମୁଁ ବି କାଟି କୁଟିକି ଦେଇ ଆସିଲି। ଆଜି ମଙ୍ଗଳବାର ଯେହେତୁ ମୁଁ ଖାଇବିନି, ସେଥିପାଇଁ ସେମାନଙ୍କୁ ଦେଇଦେଇଛି ବିରିୟାନୀ କରିବା ପାଇଁ। ମୁଁ ବି ହେଲ୍ପ କରୁଛି। ଏଠି ଦେଖନ୍ତୁ, ମସଲା କଷା ଚାଲିଛି। ବାବୁ ବିରିୟାନୀ କରିବେ, ପ୍ଲସ୍ ତାଙ୍କର ଚିକେନ୍ ପକୋଡ଼ା ବି ହେବ। ପିଲାମାନଙ୍କୁ ଚିକେନ୍ ପକୋଡ଼ା ବି କରିକି ଦିଆହେବ। କିଛି ତଳେ ପିଲାମାନେ ଅଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ତାଙ୍କର ସବୁ। ଦେଖନ୍ତୁ, ଏଠି ବିରିୟାନୀ ଚାଲିଛି ପ୍ରସ୍ତୁତି। ଛୋଟ ପିଲାମାନଙ୍କର ଖୁସି ସେଟା ଗୋଟେ।
ପିମ୍ପୁଡ଼ି ସେମିତି ଦି ତିନିଟା ପଡ଼ିଗଲେ କିଛି ନାହିଁ, ପିମ୍ପୁଡ଼ି ତ ମେଡିସିନ ତିଆରି ହଉଛି ଗୋଟେ ଗୋଟେ।
ଦେଖନ୍ତୁ, ବିରିୟାନୀ ପାଇଁ ଚିକେନ୍ କଷା ଚାଲିଛି।
ତମର ସବୁ ଭିଡ଼ିଓ କର।
ପିଲାମାନେ ଦେଖନ୍ତୁ ଏନ୍ଜୟ କରୁଛନ୍ତି। ପିଲାମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପିଲାମାନେ ମିଶିକି କରୁଛନ୍ତି।
ସେ ପପୁକୁ ଦେଖ, ପପୁକୁ ଦେଖ, ସେ ବୁଲୁଛି ଚମ୍ପି କାଠି।
ଏଠି ରୋଷେଇରେ ହେଲ୍ପ କରୁଛନ୍ତି ଏମାନେ। ଏଠି ଛାତ ଉପରେ ରୋଷେଇ ହେଉଛି, ଆମ ଛାତ ଉପରେ। ଏଠି ପିଲା ତିନି ଜଣ ତାଙ୍କର ହେଲ୍ପ କରୁଛନ୍ତି। ବାବୁ ତାଙ୍କର ଚଲେଇଛନ୍ତି। ଏଠି ପକୋଡ଼ା ପାଇଁ ରେଡ଼ି କରାହେଇଯାଇଛି, ମ୍ୟାରିନେଟ୍ କରାଯାଇଛି ଚିକେନ୍। ବିରିୟାନୀ ପାଇଁ ଆଳୁ ଭଜା ହେଇଯାଇଛି, ପିଆଜ ଭଜା ହେଇଛି।
ହେଇ, ସେ ଇଏଟା କରିଯାଅ।
ଏଠି ରାଇସ୍ ବି ଏଠି ଛଣା ହେଇଯାଇଛି। ଦେଖନ୍ତୁ,
ଧନିଆ ପତ୍ରଟା। ଫ୍ଲାସ୍ ଅନ୍ କରିଦେ, ଭିଡ଼ିଓ ବନାଉଛି।
ଭିଡ଼ିଓ।
ହଉ, କିଛି ତ ହଉଛି। ବାବା ବାବା, ଦ ଦ ଦ।
ଦେଖନ୍ତୁ, ଏଠି ଚିକେନ୍ ହେଇଗଲାଣି।
ଚିକେନ ପିସ୍ ଗୋଟେ କାଢିକି ଦେଖେଇ ଦିଅନ୍ତୁ। ଲେଗ ପିସ୍ ଗୋଟେ ଉଠେଇକି ଦେଖ।
ଦେଖନ୍ତୁ, ଛାତ ଉପରେ କେତେ ବଢ଼ିଆ ଫୁଲ ଗଛ ହେଇଛି ମୋର, ବହୁତ ବଢ଼ିଆ ଫୁଲ ହେଇଛି। ତା ଭିତରେ ଛୁଆମାନେ ଫିଷ୍ଟ କରିବା ପାଇଁ କହିଲେ, ଫିଷ୍ଟ କରାଯାଉଛି। ଦେଖନ୍ତୁ, ଏଠି ପକୋଡ଼ା ଛଣା ହେଇଗଲାଣି, ପିଲାମାନେ ଖାଇବେ। ଆସ।
ହଁ, ଦେଖି, ହଁ, ଇଏଟା ରାଇସଟା।
ଦେଖନ୍ତୁ, ଏଠି କଚୁମ୍ବର ତିଆରି ହେଇଗଲା। ଏଥିରେ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, ଗାଜର, ଟମାଟୋ, ପିଆଜ ସବୁ ପଡ଼ିକି କଚୁମ୍ବର ହେଇଗଲା। ଦେଖନ୍ତୁ, ଏଠି କଚୁମ୍ବରଟି ମୋର ରେଡ଼ି ହେଇଯାଇଛି। ଉପରକୁ ନେଇକି ପଳେଇବା, ପିଲାମାନଙ୍କୁ ବାଢ଼ିଦେବା। ପିଲାମାନେ ବସିଗଲେଣି ସମସ୍ତେ। ଛୋଟ ପିଲାମାନେ ସନ୍ଧ୍ୟାବେଳେ ପକୋଡ଼ା ବିରିୟାନୀ ଖାଇଦେଇକି ପଳେଇ ଯାଇଛନ୍ତି ଘରକୁ। ସେମାନେ ଚାହିଁବେନି ନା ଲେଟ୍ ରାତି ଯା ବି। ଥଣ୍ଡା ବାଲେଶ୍ୱରରେ ପ୍ରବଳ ପଡ଼ିଛି। ଏବେ 11:45 ପାଖାପାଖି ହେଇଗଲାଣି। ପିଲାମାନେ ଖାଇଦେଇକି ଯିଏ ଯାହାର ଘରକୁ ପଳେଇବେ। ଆପଣଙ୍କ ଏଇ ବର୍ଷଟି କେମିତି ଯାଇଛି? 2024 ମସିହାରେ ବହୁତ ଦୁଃଖ କଷ୍ଟ ଭିତରେ ଯାଇଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 2025 ମସିହାଟି ବହୁତ ଖୁସି ଆଣୁ ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍ ମାନେ।